ନମସ୍କାର ସାଙ୍ଗମାନେ, ଆଜିର ଏକ ଫ୍ରେଶ୍ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଆଜି ମୁଁ ଏହି ଭିଡ଼ିଓ ସାହାଯ୍ୟରେ ଗୁରୁ ଦିବସ ବିଷୟରେ 20 ଧାଡ଼ି ରଚନା ଲେଖିବି। ଆଗକୁ ସେପ୍ଟେମ୍ବର ମାସ 5 ତାରିଖରେ ଏହି ଦିବସ ପଡ଼ୁଅଛି। ସେଥିପାଇଁ ଆପଣମାନଙ୍କୁ ଇମ୍ପୋର୍ଟାଣ୍ଟ ଭାବେ ମୁଁ ଏହି ଗୁରୁ ଦିବସ ରଚନାଟି ଆପଣଙ୍କ ପାଇଁ ନେଇ ଆସିଲି। ଏହି ରଚନାଟି ସଂକ୍ଷିପ୍ତରେ ରହିବ, ଛୋଟ ଛୋଟ ପିଲାମାନଙ୍କ ପାଇଁ। ଚାଲନ୍ତୁ, ସମୟ ନଷ୍ଟ ନକରି ଆରମ୍ଭ କରିଦେବା ଆଜିର ଭିଡ଼ିଓଟି। ପ୍ରଥମ ଧାଡ଼ି, ଶିକ୍ଷକ ଦିବସ, ଯାହାକୁ ଗୁରୁ ଦିବସ ମଧ୍ୟ କୁହାଯାଏ, ପ୍ରତିବର୍ଷ ସେପ୍ଟେମ୍ବର ମାସ 5 ତାରିଖରେ ପାଳନ କରାଯାଏ। ଦ୍ୱିତୀୟ ଧାଡ଼ି, ଏହି ଦିନଟି ଡକ୍ଟର ସର୍ବପଲ୍ଲୀ ରାଧାକ୍ରିଷ୍ଣନଙ୍କ ଜନ୍ମଦିନ ଅଟେ। ତୃତୀୟ ଧାଡ଼ି, ସେ ଜଣେ ମହାନ ଶିକ୍ଷକ ଏବଂ ଭାରତର ଦ୍ୱିତୀୟ ରାଷ୍ଟ୍ରପତି ଥିଲେ। ଚତୁର୍ଥ ଧାଡ଼ି, ଶିକ୍ଷକମାନେ ଆମକୁ ଜ୍ଞାନର ଆଲୋକ ଦେଇଥାନ୍ତି। ପଞ୍ଚମ ଧାଡ଼ି, ସେମାନେ ଆମର ଜୀବନକୁ ସଠିକ ଦିଗରେ ନେଇଯାଆନ୍ତି। ଷଷ୍ଠ ଧାଡ଼ି, ଶିକ୍ଷକଙ୍କ ପରାମର୍ଶ ଆମର ସଫଳତାର ମୂଳ କାରଣ ଅଟେ। ସପ୍ତମ ଧାଡ଼ି, ସେମାନେ ଆମକୁ ନୀତି ନିର୍ଦ୍ଦେଶ ଏବଂ ଶିଷ୍ଟାଚାର ଶିଖାଇଥାନ୍ତି। ଅଷ୍ଟମ ଧାଡ଼ି, ଆମେ ସେମାନଙ୍କୁ ସମ୍ମାନ ସହ କୃତଜ୍ଞତା ପ୍ରକାଶ କରିଥାଉ। ନବମ ଧାଡ଼ି, ଶିକ୍ଷକମାନେ ପିତାମାତାଙ୍କ ପରେ ଆମର ଶ୍ରେଷ୍ଠ ଗୁରୁ ଅଟନ୍ତି। ପ୍ରଥମେ ଆମର ପିତାମାତା ଗୁରୁ, ପରେ ଶିକ୍ଷକ ହିଁ ଆମର ଶ୍ରେଷ୍ଠ ଗୁରୁ ଅଟନ୍ତି। ଦଶମ ଧାଡ଼ି, ବିଦ୍ୟାଳୟରେ ଏହି ଦିନରେ ବିଶେଷ ଅନୁଷ୍ଠାନ ହୋଇଥାଏ। ଏକାଦଶ ଧାଡ଼ି, ଛାତ୍ରମାନେ ଗୀତ, ନାଟକ ଓ କବିତା ପାଠ କରିଥାନ୍ତି। ଦ୍ୱାଦଶ ଧାଡ଼ି, ଶିକ୍ଷକଙ୍କ ପାଇଁ ଫୁଲ ଓ ଉପହାର ଦିଆଯାଇଥାଏ। ତ୍ରୟୋଦଶ ଧାଡ଼ି, ଏହା ଆମେ ତାଙ୍କ ପ୍ରତି ପ୍ରେମ ଓ ସମ୍ମାନ ପ୍ରକାଶ କରିବାର ଦିନ। ଚତୁର୍ଦ୍ଦଶ ଧାଡ଼ି, ଶିକ୍ଷକଙ୍କ ପରିଶ୍ରମ ଆମର ଭବିଷ୍ୟତ ଗଢ଼ିଥାଏ। ପଞ୍ଚଦଶ ଧାଡ଼ି, ସେମାନେ ଆମକୁ ସ୍ୱପ୍ନ ପୂରଣ କରିବାର ପ୍ରେରଣା ଦେଇଥାନ୍ତି। ଷୋଡ଼ଶ ଧାଡ଼ି, ଗୁରୁ ବିନା ଜ୍ଞାନର ପଥ ଅସମ୍ପୂର୍ଣ୍ଣ ଅଟେ। ସପ୍ତଦଶ ଧାଡ଼ି, ଶିକ୍ଷକମାନେ ସତ୍ୟ, ସାହସ ଏବଂ ସେବାର ପାଠ ପଢ଼ାଇଥାନ୍ତି। ଅଷ୍ଟାଦଶ ଧାଡ଼ି, ଏହି ଦିନଟି ଆମକୁ ଗୁରୁଙ୍କ ମହତ୍ତ୍ୱ ସ୍ମରଣ କରାଇଥାଏ। ଊନବିଂଶ ଧାଡ଼ି, ପ୍ରତ୍ୟେକ ଛାତ୍ରଙ୍କ କର୍ତ୍ତବ୍ୟ ହେଉଛି ଗୁରୁଙ୍କୁ ସମ୍ମାନ କରିବା। ଦ୍ୱାଦଶ ଧାଡ଼ି, ଶିକ୍ଷକ ଦିବସ ଆମର କୃତଜ୍ଞତାର ପ୍ରତୀକ ଏବଂ ପ୍ରେରଣାର ଉତ୍ସ ଅଟେ। ଏହା ତ ଥିଲା ଆଜିର ସେସନ୍। ଯଦି ମୋର ଏ ସେସନ୍ଟି ଆପଣମାନଙ୍କୁ ବହୁତ ଭଲ ଲାଗିଥିବ, ତେବେ ମୋର ଏ ସେସନ୍କୁ ଛୋଟ ଲାଇକ୍ଟେ କରି ମୋର ଏ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଏଇଭଳି ନୂଆ ନୂଆ ଦିବସ, ନୂଆ ନୂଆ ବିଷୟରେ ଏସେ ଆପ୍ଲିକେସନ୍ ଦେଖିବା ପାଇଁ। ରହୁଛି, ଧନ୍ୟବାଦ।